ଆଜିର ଭିଡ଼ିଓରେ ଆମେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରାରେ। ଆପଣମାନେ ଜାଣିଥିବେ, ସବୁଠୁ ବଡ଼ ଯାତ୍ରା ହେଉଛି କଟକରେ ପଡ଼ିଥିବା ଆପଣଙ୍କର ବାଲିଯାତ୍ରା 2023ରେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବାଲିଯାତ୍ରାରେ ଏଣ୍ଟ୍ରି କରିଛୁ। ପ୍ରଥମେ ଆପଣ ଏଣ୍ଟ୍ରି କରୁ କରୁ ଭାଇ ଦେଖିବାକୁ ପାଇବେ କ'ଣ? ଆପଣଙ୍କ ସବୁ ବଢ଼ିଆ ଏକଦମ ଜାଗା ଦୋଳି ଦେଖିପାରୁଥିବେ। ଦୋଳି କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏପଟେ ଆପଣଙ୍କର ଆଉ ଗୋଟେ ଷ୍ଟଲ୍ ରହିଛି, ଯେଉଁଠିକି ଆପଣ ଡିଜିଟାଲ ଏକ୍ସପିରିଏନ୍ସ ଏକ୍ଜିବିସନ୍ ସେଣ୍ଟର ଅଛି। ସେଠି ଆପଣ ନେଇପାରିବେ ବିଭିନ୍ନ ଜିନିଷ, ସେଠି ମଧ୍ୟ ଆପଣ ଦେଖିପାରିବେ ଆହୁରି ବଢ଼ିଆ ସେ, ଯେଉଁଟାକି ବାଲିଯାତ୍ରାକୁ ଆହୁରି ଅଧିକ ସୁନ୍ଦର କରିବ। ଏବଂ ଯେଉଁ ଦୋଳି ଅଛି, ଆପଣ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଯାଉଛନ୍ତି ଦୋଳିରେ ତ ବସିବା ଆପଣଙ୍କ ପାଇଁ ଆଉ ଗୋଟେ ନିଆରା ଅନୁଭୂତି ଆଣିଦେବ, କିନ୍ତୁ ଯେତେବେଳେ ବସିବା ଅପେକ୍ଷା ଆପଣ ଯେତେବେଳେ ଦେଖୁଛନ୍ତି ଦୂରରୁ, କେତେ ବଢ଼ିଆ ଦେଖାଯାଉଛି ଆପଣଙ୍କର ଦୋଳିଟି। ଏବଂ ଏଇ ଯେଉଁ ଦୋଳି ଅଛି, ଆପଣ ଯେମିତି ହେଲେ କୁହନ୍ତୁ, ପାଖାପାଖି ବାଲିଯାତ୍ରାରେ 2ଟା ଆଉ 3ଟା ଏମିତି ବଡ଼ ବଡ଼ ଦୋଳି ଆପଣଙ୍କ ପଡ଼ିଥାଏ, ଯାହାଫଳରେ ଲୋକମାନେ ଏଠି ଆସିକି ଏନ୍ଜୟ କରିପାରନ୍ତି ଏବଂ ଦେଖନ୍ତି। ଏବଂ ବାଲିଯାତ୍ରା ଯେହେତୁ ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି, କିଛିଟା ଜିନିଷ ବର୍ତ୍ତମାନ ମଧ୍ୟ ଚାଲିଛି କାମ, ଆଉ କିଛି ଦିନ ଭିତରେ ଆପଣ ସରିଯିବ। ଗୋଟେରୁ 2 ଦିନ ଯଦି ଧରିବା ଆମେ, ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଏ ଭିଡ଼ିଓ ଅପଲୋଡ଼ ହେବାର ଗୋଟେ ଦିନ ଭିତରେ ଆପଣଙ୍କ ସବୁ ଜିନିଷ, ସବୁ ଷ୍ଟଲ୍ ଖୋଲି ଯାଇଥିବ। ଏଠି ଖାଇବା ଆପଣ ଦେଖିପାରିବେ, ବହୁତ ହି ଅନେକ ପ୍ରକାର ଖାଇବା ଅଛି। ଆପଣଙ୍କର ଭେଜ୍ ହଉ, ନନଭେଜ୍ ହଉ, ଯେତେ ରକମର ଖାଇବା ଖୋଜିବେ ଏଠି ପାଇବେ। ତା ସାଙ୍ଗେ ଆପଣଙ୍କୁ ମିଳିବ ଧୂଳି। ଠିକ୍ ଶୁଣିଲେ, ଧୂଳିରୁ ବଞ୍ଚିବାକୁ କ'ଣ କରିବେ ଭାଇ? ମାସ୍କ ପିନ୍ଧିକି ଯିବେ। ଆପଣ ଏଠି ଦେଖିବେ, ଯେତେ ଅଧିକ ମାନେ ମ୍ୟାକ୍ସିମମ୍ ଲୋକ ଆସୁଛନ୍ତି, ବହୁତ ଲୋକ ମାସ୍କ ପିନ୍ଧୁଛନ୍ତି। ଏଠି ମଧ୍ୟ ଆମର ପ୍ରଶାସନ ପକ୍ଷରୁ ପାଣି ପକାଯିବାର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଯେଉଁ ଧୂଳିର ମାତ୍ରା ଅଛି, ଧୂଳି ଯେଉଁ ଉଡ଼ୁଛି ସେଇଟା ଟିକେ କମିବ। ହେଲେ କ'ଣ କରିବା, ଧୂଳି ତ ଧୂଳି, ସେଇଟା ତ ଉଡ଼ିବ ନା, ଯେତେବେଳେ ଲୋକ ଚାଲିବ ଉଡ଼ିବ। ତେଣୁ ତାକୁ ବର୍ତ୍ତିବା ପାଇଁ ମୁଁ ଆପଣଙ୍କୁ ଏଠି କହିବି, ମାସ୍କର ବ୍ୟବହାର ଯେମିତି ହେଲେ କରନ୍ତୁ। ଯଦି ଆପଣଙ୍କ ଘରେ ବହୁତ ଛୋଟ ପିଲା ଅଛନ୍ତି, ବହୁତ ଛୋଟ ପିଲା, ତେବେ ତାଙ୍କୁ ଏଠି ନ ନେଇକି ଯିବାକୁ ଅନୁରୋଧ, କାରଣ ଏ ଯେଉଁ ଧୂଳି ଅଛି ତାଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ ମଧ୍ୟ ଅସୁବିଧା ହେଇପାରେ। ଏଠି ଆମେ ଆଉ ଗୋଟେ ସେକ୍ସନରେ ଆସିକି ପହଞ୍ଚି ଯାଇଛୁ ବାଲିଯାତ୍ରା, ଯେଉଁଟା ସବୁଠୁ ଜବରଦସ୍ତ ଝାକା ସେକ୍ସନ, ସେଇଟା ହେଉଛି କଟକ ଇନ୍ କଟକ। ଏଠି ଆପଣ ଦେଖିପାରୁଥିବେ କଟକ ଭିତରେ ଯେଉଁ ସବୁ ଜିନିଷ ଅଛି, ଏଠି ତାର ଗୋଟେ ଆପଣ ସୁନ୍ଦର ଝଲକ ଦେଖିବାକୁ ପାଇବେ, ଯେଉଁଟାକି ଏହା ବାଲିଯାତ୍ରାର ଯେଉଁ ପ୍ରମୁଖ ଶୋଭା। ଏଇଟା ଆର ବର୍ଷଠୁ ହିଁ ଆରମ୍ଭ କରାଯାଇଛି କଟକ ଇନ୍ କଟକ, ଯାହାଫଳରେ ଆପଣ ଅଲଗା ଜିଲ୍ଲାରୁ ମଧ୍ୟ ଆସିଥିଲେ ଏଇ ଜାଗାକୁ ଯଦି ପଳେଇବେ, ଜାଣିପାରିବେ ଭାଇ କଟକ ଭିତରେ ସବୁ କେଉଁ କେଉଁ ଜିନିଷ ଅଛି। ମ୍ୟାକ୍ସିମମ୍ ଜିନିଷ ଏଠି ଆପଣଙ୍କର ହାଇଲାଇଟ୍ କରିବାକୁ ଚେଷ୍ଟା କରାଯାଇଛି, ଯେଉଁଟା ମଧ୍ୟ ସୁନ୍ଦର ଭାବରେ ଦେଖାଯାଉଛି। ବହୁତ ଲୋକ ଏଠି ଆସିକି ଆପଣ ଦେଖିପାରୁଥିବେ, କଟକ ଇନ୍ କଟକ ଯେଉଁ ଅଛି ତାର ଯେଉଁ ଲୋଗୋ ଅଛି, ଲେଖା ଅଛି, ଲେଖା ପାଖେ କ'ଣ ନେଉଛନ୍ତି? ଫଟୋ ଆଉ ସେଲ୍ଫି। ଆପଣ ମଧ୍ୟ ଯଦି ଯାଉଛନ୍ତି, ଫଟୋ ସେଲ୍ଫି ନେବାକୁ ଯେମିତି ନ ଭୁଲନ୍ତୁ, କାରଣ ଏହା ଫଳରେ ଆପଣ ଜାଣିପାରିବେ ଏବଂ ସାଙ୍ଗସାଥିଙ୍କୁ ମଧ୍ୟ କହିପାରିବେ। ତେବେ କଟକ ଇନ୍ କଟକ ସେକ୍ସନ୍ ସହିତ ଏଠି ଆପଣଙ୍କ ଅଲଗା ଅଲଗା ସେକ୍ସନ୍ ମଧ୍ୟ ଅଛି। ଆପଣଙ୍କୁ ଏଠି ମୁଁ କହିବି, ଯଦି ଆପଣ ବୁଲୁଛନ୍ତି, ଆପଣଙ୍କୁ ମିନିମମ୍ ସକାଳୁ ଗଲେ ଆପଣଙ୍କ ରାତି ପାଇଯିବ, ହେଲେ ବୁଲା ଭାଇ ସରିବ ନାହିଁ। ବହୁତ ହି ବଡ଼ ଜାଗାରେ ହେଉଛି। ଏବଂ ଆପଣ ଏଠି ଦେଖିପାରୁଥିବେ, ଖାଲି ଏଠି ଆପଣ ଯାତ୍ରା ନୁହଁ, ଏଠି ଆପଣଙ୍କ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ମଧ୍ୟ ଅଛି, ଯେଉଁଠିକି ଆପଣମାନେ ଲାଇଭ୍ ବିଭିନ୍ନ ରକମର କୁକୁଡ଼ା ହଉ, ଛେଳି ହଉ, ଗାଈ ହଉ, ମୂର୍ତ୍ତି ନୁହଁ ଭାଇ, ଟୋଟାଲ ଲାଇଭ୍ ଏଠି ଦେଖିବାକୁ ପାଇବେ। ବିଶ୍ୱାସ ହେଉନି ଯଦି ଆଗକୁ ଟୋଟାଲ ଭିଡ଼ିଓ ଦେଖନ୍ତୁ, ଏଠି ଆପଣ ଦେଖିବାକୁ ପାଇବେ। ଏବଂ ଯେଉଁ ଓଡ଼ିଶାର ଐତିହ୍ୟକୁ ଦେଖନ୍ତୁ, ଏଠି କେମିତି ଆପଣଙ୍କର ପ୍ରଦର୍ଶିତ କରାଯାଇଛି, ଯାହାଫଳରେ ଲୋକମାନେ ଯେଉଁ କେତେ ଖୁସି ହେଇକି ସେଲ୍ଫି ନେଉଛନ୍ତି, କିଛିଟା ଖୁସିର ମୁହୂର୍ତ୍ତ ତାଙ୍କର ପରିବାର ସହ ବିତଉଛନ୍ତି। ଏଇସବୁ ଜିନିଷ ପାଇଁକା ବର୍ତ୍ତମାନ ଆପଣ ଦେଖିପାରୁଥିବେ ବାଲିଯାତ୍ରା ବହୁତ ହି ଆଗକୁ ଯାଇଛି। ବଢ଼ିଆ ବଢ଼ିଆ ଆପଣଙ୍କ ଲୋଗୋ ମାସ୍କଟ ଦେଖିପାରୁଥିବେ, ଗୋଟେ ମାଛର କେମିତି ଗୋଟେ ଗାଈ ଯଦି କହିବା ଆପଣଙ୍କର ଲୋଗୋ ହେଇଛି। ଏଠି ମଧ୍ୟ ଓଡ଼ିଶାର ଯେଉଁ ପଟ୍ଟଚିତ୍ର ଅଛି, କେତେ ବଢ଼ିଆ ସୁନ୍ଦର LED ଲାଇଟିଂରେ ପ୍ରଦର୍ଶନ କରାଯାଉଛି। ବିଭିନ୍ନ ରକମର କୁଡ଼ିଆ ଆପଣ ଏଠି ଦେଖିପାରୁଥିବେ। ଆରି ଭିତରେ ଆପଣ ଦେଖନ୍ତୁ ଆପଣଙ୍କ ସତ ସତିଆ ଗାଈ, ବିଭିନ୍ନ ଭେରାଇଟିର ଗାଈ, ଯାହାଫଳରେ ଆପଣ ଯଦି ପଶୁପକ୍ଷୀଙ୍କ ବିଷୟରେ ଆଉ କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ଖାସ୍ କରି ଗୃହପାଳିତ ପଶୁଙ୍କ ବିଷୟରେ ଏଠୁ ଜାଣିପାରିବେ। ଏଠି ବିଭିନ୍ନ ରକମର ଦେଖନ୍ତୁ ପୋଖରୀ ହେଇଛି, ଚାରିକଣିଆ ହଉ, ଗୋଲିଆ ହଉ, ଆପଣଙ୍କ ରାଉଣ୍ଡ ସେପ୍ର ହଉ ହେଇକି ତା ଭିତରେ ଆପଣଙ୍କର ମାଛ ଛଡ଼ା ହେଇଛି। ଭାଇ ପ୍ଲାଷ୍ଟିକ ମାଛ ନୁହେଁ, ପୁରା ଏକଦମ ଜିଅନ୍ତା ମାଛ। ଏଠି ଦେଖିପାରୁଥିବେ ଜିଅନ୍ତା ମାଛ କିଛି ଜାଗାରେ ଛଡ଼ା ହେଇଛି, କିଛି ଜାଗାରେ ଛଡ଼ା ହେଇନି, ଅଲରେଡ଼ି ହେଇଯିବଣି। ଅଲରେଡ଼ି ଭିଡ଼ିଓ ଆପଣଙ୍କ ହେଲା ବେଳକୁ ଦେଖିପାରୁଥିବେ ଆପଣଙ୍କର ପଲିଥିନରେ ହେଇଯାଇଛି ଆପଣଙ୍କର ମାଛ ଛଡ଼ାଇ। ଛୋଟ ପିଲାମାନେ ମଧ୍ୟ ଏଠି ଏନ୍ଜୟ କରୁଛନ୍ତି। ବହୁତ ଜିନିଷ ମୁଁ ଆପଣଙ୍କୁ ଏଠି କହିବି, ଯେତେବେଳେ ଆପଣ ବାଲିଯାତ୍ରା ଯାଉଛନ୍ତି ଆପଣ ତ ଏନ୍ଜୟ କରିବେ, ବିଭିନ୍ନ ଜିନିଷ ଦେଖିବେ, ତା ସହିତ ଆପଣଙ୍କ ସାଙ୍ଗେ ଯଦି ଯାଉଛନ୍ତି ଛୋଟ ଛୋଟ ପିଲା, ଖାସ କରି ବହୁତ ଛୋଟ ପିଲା ନୁହଁ, ମିଡ଼ିଲ୍ ଏଜ୍ ପିଲା ଆପଣଙ୍କ ପାଇଁ ଯାଉଛନ୍ତି ଆପଣଙ୍କ ସହିତ, ଏବେ ସେମାନେ ମଧ୍ୟ ବିଭିନ୍ନ ଜିନିଷ ଶିଖିବାକୁ ପାଇବେ। ଏବଂ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କ ବିଭିନ୍ନ ମୂର୍ତ୍ତି ମଧ୍ୟ ରହିଛି, ଯାହାଫଳରେ ଆପଣ ବହୁତ ହି ଜ୍ଞାନ ନେଇପାରିବେ। ଆମର ଏଠି ମିଡ଼ିଆ ଭାଇ ମଧ୍ୟ ଏଠି ଆପଣଙ୍କ ରିପୋର୍ଟିଂ କରିଚାଲିଛନ୍ତି। ଆପଣ ଏଠି ଦେଖିପାରୁଥିବେ ବହୁତ ହି ଭିଡ଼ ଏଠି। ଖାସ କରି ମୁଁ ଆପଣଙ୍କୁ କହିବି, ଯଦି ବୁଲିବାକୁ ଚାହୁଁଛନ୍ତି କଟକର ବାଲିଯାତ୍ରା।
ଏବଂ ଯଦି ଆପଣ ଫାଙ୍କାରେ ଯିବାକୁ ଚାହୁଁଛନ୍ତି, ଦିନରେ ବୁଲନ୍ତୁ। କିନ୍ତୁ ଅସଲ ମଜା ସେଇଟା କେଉଁଠି ଆପଣଙ୍କ ଆସିବ? ଯେଉଁ ଲାଇଟ୍ ଗୁଡ଼ା କେଉଁଠି କେଉଁ ସମୟରେ ଆପଣ ଦେଖିବେ, ସେଇଟା ରାତିରେ ଭାଇ ଦେଖିବେ ନା। ତେଣୁ ପୁରା ଫୁଲ୍ ଯଦି ଭରପୁର ମଜା ନେବାକୁ ଚାହୁଁଛନ୍ତି ବାଲିଯାତ୍ରାର, ରେକମେଣ୍ଡ ରହିବ ଆପଣଙ୍କୁ ସନ୍ଧ୍ୟାବେଳେ ଯାଆନ୍ତୁ। କିନ୍ତୁ ଯଦି ପୁରା ଫାଙ୍କାରେ ବୁଲିବାକୁ ଚାହୁଁଛନ୍ତି, ଗହଳିରୁ କମ୍, ପୁରା ଫାଙ୍କା ତ କହିହେବନି, ଗହଳି ଟିକେ ଆପଣଙ୍କ ସନ୍ଧ୍ୟା ପରଠୁ, ମାନେ 5ଟା ପରଠୁ ଆପଣ ଯଦି ଦେଖିବେ ଗହଳି ବଢ଼େ ବାଲିଯାତ୍ରାରେ। ଆଉ ଖାସ୍ କରି ଏଠି ଆପଣ ଯଦି ଚାହୁଁଛନ୍ତି ଟିକେ ଫାଙ୍କାରେ ବୁଲିବାକୁ, ଆପଣ ଟିକେ ଦିନେ ଯାଇପାରିବେ। କିନ୍ତୁ ଦିନରେ ଗଲେ ଏଇ ଯେଉଁ ଲାଇଟ୍ ଅଛି, ଏତେ ବଢ଼ିଆ ଜିନିଷ ଅଛି, ଆପଣ ସେଇଟା ଦେଖିପାରିବେନି। ଏବଂ ଏଠି ଆପଣଙ୍କର ଦେଖିପାରୁଥିବେ ବହୁତ ଲୋକ ଏଇ ଯେଉଁ ଆପଣଙ୍କର ଜଗନ୍ନାଥଙ୍କ ମୂର୍ତ୍ତି ଏବଂ ଏଇ ଯେଉଁ ମନ୍ଦିର ହେଇଛି ତା ସେଠି ମଧ୍ୟ ବହୁତ ଲୋକ ବର୍ତ୍ତମାନ ଫଟୋ ନେଉଛନ୍ତି। ଏବଂ ଦେଖିବା ତ କେତେ ବଢ଼ିଆ ମାନେ ଲାଗୁଛି କି ଅରିଜିନାଲ ଏ ଜିନିଷ ବର୍ତ୍ତମାନ ବହୁତ ଆଗରୁ ସେଇଠି ଅଛି। କିନ୍ତୁ ଏଗୁଡ଼ିକ ଦେଖନ୍ତୁ ସବୁ ହାତ ତିଆରି, ଆପଣଙ୍କର କାଠ ହଉ କପଡ଼ା ହଉ, କିପରି ଭାବେ ଆମର ଯେଉଁ ଅଛନ୍ତି କାରିଗର ଭାଇମାନେ କରିଛନ୍ତି। ଏବଂ ଏଠି ଦେଖନ୍ତୁ ଆପଣଙ୍କର ଚାନ୍ଦି ମଧ୍ୟ ରହୁଛି। ଏଗୁଡ଼ିକ ଆପଣଙ୍କ ଭାଇ ସିମେଣ୍ଟ ରହୁଛି, ଏଗୁଡ଼ିକ ପ୍ଲାଷ୍ଟିକ୍ କାଠ ନୁହଁ, ଏଗୁଡ଼ିକ ହେଉଛି ଆପଣଙ୍କର ଅରିଜିନାଲ। କିନ୍ତୁ ଏଇ ଯେଉଁ ଘର ଦେଖିପାରୁଥିବେ, ଘର ଦେଖନ୍ତୁ ଆପଣଙ୍କର କାଠ କପଡ଼ାରେ ତିଆରି ହେଇଛି, ଲାଗୁଛି ଏକଦମ ଅରିଜିନାଲ। ଗଛ ମଧ୍ୟ ଲାଗିଛି। ଏବଂ ସବୁଠୁ ଭଲ ଜିନିଷ ହେଉଛି ଆପଣ ଯେତେବେଳେ ବାଲିଯାତ୍ରାରେ ବୁଲୁଛନ୍ତି, ତା ଆଗରେ ମଧ୍ୟ ଯେଉଁ ଜିନିଷ ବି ଯାଉଛନ୍ତି, ଖାସ୍ କରି ସେଠି ନେମ୍ ଟ୍ୟାଗ୍ ଲେଖା ହେଇଛି, ଯାହାଫଳରେ ଆପଣଙ୍କୁ ଅସୁବିଧା ହେବନି କି ଭାଇ ଏଇ ଜିନିଷଟା କ'ଣ, ଏଇଟା ଭାଇ ଜାଣିବନି, କିଛି ଅସୁବିଧା ନାହିଁ ଭାଇ। ସେ ଦେଖିବେ ଆପଣଙ୍କର ସାଇଡ଼୍ରେ ହେଉ କିମ୍ବା କରରେ ହେଉ ଆପଣଙ୍କର ଲେଖା ହେଇଥିବ ଏଇ ଜିନିଷଟି କ'ଣ। ଯେମିତିକି ଆପଣ ଏଠି ଗୋଟେ ଆପଣଙ୍କର ସେକ୍ସନ୍ ଦେଖିପାରୁଥିବେ, ଯେଉଁ ପ୍ରାଣୀ ସମ୍ପଦ ଆପଣ ଯେମିତି କହିଲି, ଆପଣ ଏଠି ବିଭିନ୍ନ ରକମ ମାଛ, କୁକୁଡ଼ା, ଗାଈ ଗୋରୁ ମଧ୍ୟ ଦେଖିପାରିବେ। ଦେଖନ୍ତୁ କହୁ କହୁ ଆମେ ଆସି ପହଞ୍ଚିଯାଇଛୁ କୁକୁଡ଼ାର ଗୋଟେ ଭେରାଇଟି, BPR କୁକୁଡ଼ା କେଡ଼େ କେଡ଼େ ସାଇଜ୍ ଆପଣ ଏଠି ଦେଖିପାରୁଥିବେ। ଆପଣ ଯଦି କ୍ୟାମେରାରେ ମୁଁ କହିବି, କ୍ୟାମେରା ତ ଏତେ ଜଣାପଡ଼ୁନି, କିନ୍ତୁ ପାଖରେ ଆପଣ ଯଦି ଦେଖିବେ ଲାଇଭ୍ ଯେତେବେଳେ ଯାଇକି ଦେଖୁଛନ୍ତି ନିଜ ଆଖିରେ, ଭାଇ କୁକୁଡ଼ା ସାଇଜ୍ ମାନେ ପୁରା ସାଂଘାତିକ, ଦେଖୁଛନ୍ତି ନା ନାଇଁ? ଏଗୁଡ଼ା ହେଉଛନ୍ତି BPR କୁକୁଡ଼ା। ଏବଂ ତାପରେ ଆପଣଙ୍କର ଦେଖିପାରୁଥିବେ ଆପଣଙ୍କର ଏପଟେ ରହିଯାଉଛି ଆପଣଙ୍କର ବତକ। ବତକର ମଧ୍ୟ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ଗୋଟେ ଛୋଟ ଗାଡ଼ିଆ ଖୋଳା ହେଇଛି, ପୋଖରୀ ଖୋଳା ହେଇଛି, ତାରି ହୁଡ଼ାରେ ଆପଣଙ୍କର ବିଭିନ୍ନ ରକମର ଗଛ ଲାଗିଛି। ଏଠି ଆହୁରି ମଧ୍ୟ ଜିନିଷ କିଛି ଗୁଡ଼ିଏ, ଯେମିତି ମୁଁ ଆପଣଙ୍କୁ କହିଲି, କିଛି ଗୁଡ଼ିଏ ଜିନିଷ ବର୍ତ୍ତମାନ ଖାଲି ଅଛି, କିନ୍ତୁ ଅଲରେଡ଼ି ଆପଣ ଭିଡ଼ିଓ ପଡ଼ିଲା ପୂର୍ବରୁ ଯଦି କହିବା ପାଖାପାଖି ସୁଟିଂ ସରିଲା ପରେ ଏରା ସବୁ ଫୁଲ୍ ହେଇଯାଇଛି। ଏଠି ଏମିତି ଗୋଟେ ଘରେ ଦେଖନ୍ତୁ ଆପଣ ବତକ କେମିତି ରଖାହେଇଛି, ବତକ କେମିତି ପାଳନ ହୁଏ ତାର ଗୋଟେ ଛୋଟିଆ ଆପଣଙ୍କର ଭିଜୁଆଲ୍ ଡେମନଷ୍ଟ୍ରେସନ୍ ମଧ୍ୟ ଦିଆଯାଇଛି, ଯାହାଫଳରେ ଛୋଟ ପିଲା ହଉ ବହୁତ ବଡ଼ ଲୋକ ମଧ୍ୟ ଶିଖିପାରିବେ। ଏଠି ଆଉ ଗୋଟେ ଆସିଯାଉଛି ଆପଣ ଅସଲି କୁକୁଡ଼ା, ଯେଉଁଟା ଆପଣ ଅସଲି କୁକୁଡ଼ା ହଉ କିମ୍ବା କଡ଼କନାଥ କୁକୁଡ଼ା ହଉ, ଦୁଇଟା ତ ଲେଖା ହେଇଛି। ଅସଲି କୁକୁଡ଼ା ମୁଁ କହିବି ଆପଣଙ୍କୁ ଯେଉଁ ଫାଇଟିଂ ସମୟରେ ଅସଲି କୁକୁଡ଼ାକୁ ୟୁଜ୍ କରାଯାଏ, ବହୁତ ହି ଆପଣଙ୍କର ସେ କୁକୁଡ଼ା ଆପଣ ବହୁତ ହି ଦାମ, ସେ କୁକୁଡ଼ା ଆପଣ ସୋସିଆଲ ମିଡ଼ିଆ ଦେଖିପାରୁଥିବେ। ଏଠି ଆପଣଙ୍କ ବିଭିନ୍ନ ସବୁଦିନିଆ ଘାସ ଚାଷ, ଯେମିତିକି ଆପଣ ନାଁ ଧୋଇ ଜାଣିପାରୁଥିବେ, ଏଇ ଯେଉଁ ଘାସ ଗୁଡ଼ିକ ଆପଣ ପ୍ରତି ଋତୁରେ ଚାଷ କରିପାରିବେ। ଆଉ ଏଇ ଯେଉଁ ଘାସ ମୋତେ ଲାଗୁଛି ଏଇ ଯେଉଁ ଗାଈ ଗୋରୁଙ୍କ ପାଇଁ ବହୁତ ହି ବଢ଼ିଆ ରହିବ। ଯେମିତି ଆପଣଙ୍କ କଙ୍ଗୋ ସିଗ୍ନାଲ ଘାସ ଅଛି, ତା ପଛରେ ଅଛି ଆପଣଙ୍କ ଗିନି ଘାସ। ଏଠି କେମିତି ଲୋକମାନେ ମୂର୍ତ୍ତି ଅଛି, ଆପଣ ଯଦି ହଠାତ୍ ଦେଖି ଦେଉଛନ୍ତି ଆପଣ ଭାବିବେ ସତଧିକା ଲୋକ, କିନ୍ତୁ ଏଗୁଡ଼ିକ ଆପଣଙ୍କର ମୂର୍ତ୍ତି। ଏବଂ ତାପରେ ଆପଣ ଦେଖିଦିଅନ୍ତୁ ଆପଣଙ୍କର ଗୋଟେ ସେକ୍ସନ୍ ସବୁ ସେକ୍ସନ୍ ୱାଇଜ୍ ହେଇଯାଇଛି, ତେଣୁ ଆପଣଙ୍କୁ ବୁଲିବାରେ ମଧ୍ୟ ମଜା ଆପଣ ଲାଗିବ। ଆଉ ଏଠି ବିଭିନ୍ନ ରକମ ଯେମିତି ଆପଣ ଖାଇବା ମଧ୍ୟ ଆମେ ଦେଖିବା, କିନ୍ତୁ ଆଜିର ଆମେ କିଛିଟା ଏଠି ସେକ୍ସନ୍ ଦେଖୁଛୁ କଟକ ଇନ୍ କଟକ ଭିତରେ ଯେମିତି ବହୁତ ଜିନିଷ ଏଠି ଆପଣ କିଣିପାରିବେ, ହାତ ତିଆରି ଦେଖନ୍ତୁ ବହୁତ ହି ଜିନିଷ ଆପଣଙ୍କର ଆସିଛି, ସେ ମହୁ ହଉ ଆପଣଙ୍କର ବିଭିନ୍ନ ରକମର ତେଲ ହଉ ଆପଣ କିଣିପାରିବେ। ତାପରେ ଆପଣଙ୍କୁ ଯେମିତି ମୁଁ କହିଥିଲି ଛେଳି ମଧ୍ୟ ଏଠି ଅଛନ୍ତି, ବିଭିନ୍ନ ହାଇବ୍ରିଡ଼ ଆପଣଙ୍କ ଛେଳି ଅଛନ୍ତି, ସିରୋହି ଛେଳି ଅଛନ୍ତି ଆପଣଙ୍କର। ତେବେ ଏଠି ଦେଖନ୍ତୁ ଆପଣଙ୍କର ସିରୋହି ଛେଳି ରହିଯାଉଛନ୍ତି, ମାନେ ବହୁତ ହି ହାଇବ୍ରିଡ଼ ଛେଳି ଯଦି କହିବା, ଏମାନଙ୍କର ୱେଟ୍ ମଧ୍ୟ ଆମ ସାଧାରଣ ଛେଳିଠୁ ଅଧିକ ହେଇଥାଏ। ସିରୋହି ଛେଳି ଆପଣ ଏଠି ଦେଖିପାରିବେ। ତା ଆଗକୁ ଆପଣଙ୍କର ରହିଯାଉଛି ବ୍ଲାକ୍ ବେଙ୍ଗଲ ଛେଳି। ବ୍ଲାକ୍ ବେଙ୍ଗଲ ଛେଳି ବିଷୟରେ ମଧ୍ୟ ଆପଣ ସୋସିଆଲ ମିଡ଼ିଆରେ ବହୁତ ହି ଭିଡ଼ିଓ ଦେଖିଥିବେ, ଏମାନଙ୍କ ଡିମାଣ୍ଡ ବହୁତ ହି ଥାଏ, ତେଣୁ ଏଗୁଡ଼ିକ ଛେଳି ଆପଣ ଲାଇଭ୍ ଦେଖିବେ। ଗୋପାଳନ ଆପଣ ଦେଖନ୍ତୁ ବର୍ତ୍ତମାନ ବଢ଼ିଆ ଗୋଟେ ଲାଇଭ୍ ଡେମନଷ୍ଟ୍ରେସନ୍ ହେଇଛି। ଏଠି ଆପଣ ଗିର୍ ଗାଈ ମଧ୍ୟ ଦେଖିପାରିବେ ଏବଂ ଭେରାଇଟି ଆପଣଙ୍କର ରହିଯାଉଛି, ଯାହାଫଳରେ ଆପଣ ବିଭିନ୍ନ ଗାଈ ବିଷୟ ମଧ୍ୟ ଜାଣିପାରିବେ। ଦେଖନ୍ତୁ ଆପଣ ଯେତେବେଳେ ମେଳା ବା ଯାତ୍ରା ଯାଉଛନ୍ତି, ସେଠି ଆପଣଙ୍କୁ ମୂର୍ତ୍ତି ଆପଣଙ୍କ ଜରିଆରେ ଦର୍ଶାଇଥାଏ, ଏଗୁଡ଼ିକ ଏଇ ଗାଈ, ଏଗୁଡ଼ିକ ଅମୁକ ଢିଙ୍କି ବଗ ଚକୁଳି। କିନ୍ତୁ ଏଠି ଆପଣ ଦେଖନ୍ତୁ ଲାଇଭ୍ ଯେଉଁ ଜିନିଷଟି ବହୁତ ଜିନିଷ ଶିଖିପାରିବେ ଏବଂ ଏଗୁଡ଼ିକ ଆପଣ ପାଇପାରିବେ କେଉଁଠି? ଆପଣଙ୍କର ବାଲିଯାତ୍ରା ପଡ଼ିଆ ହେଉଛି। ଭାଇ ଡେରି କରନ୍ତୁନି, ଯାଆନ୍ତୁ। କ୍ୟାମେରା ତ ଯେତିକି କ୍ୟାପଚର୍ ହେଇଛି 1% ବି ନୁହଁ, କିନ୍ତୁ ଆଖିରେ ଯଦି ଦେଖିବେ ଆହୁରି ବଢ଼ିଆ ଆପଣଙ୍କୁ ଲାଗିବ। ଏଠି ଆପଣ ଦେଖନ୍ତୁ ଆଉ ଗୋଟେ ରହିଯାଉଛି ଗାଈ, କ'ଣ ଏଇଟା? ଶଙ୍କର ହୋଲିଷ୍ଟିନ୍ ଗାଈ। ଆପଣ ଏଠି ଠିକ୍ ଦେଖିପାରୁଥିବେ ଆମର ବହୁତ ହି ହାଇବ୍ରିଡ଼, ଆପଣ ଯଦି କହିବା ଶଙ୍କର ଜାତୀୟ ଗାଈ ଏଠି ଆପଣଙ୍କର ଆଭେଲେବୁଲ୍ ରହିଯାଉଛି। ଆପଣ ଏଠି ବୁଝି ମଧ୍ୟ ପାରିବେ ଗାଈ ଗୁଡ଼ିକ ବିଷୟରେ। ବହୁତ ଲୋକଙ୍କ ଚାଷ ଉପରେ ମଧ୍ୟ ଇଚ୍ଛା ଥାଏ। ସେମାନେ ଯେଉଁ ଅଛି ଆପଣଙ୍କର ମତ୍ସ୍ୟ ଗୋପାଳନ କେନ୍ଦ୍ର, ଯେଉଁଟାକି ଓଡ଼ିଶା ସରକାରଙ୍କ ଦ୍ୱାରା ହେଇଛି, ବହୁତ ହି ବଢ଼ିଆ ଜିନିଷ। ଓଡ଼ିଶା ସରକାରଙ୍କୁ ସେଥିପାଇଁ ବି ବହୁତ ହି ଧନ୍ୟବାଦ ଆମେ ଦେବୁ। ଲୋକ ଜାଣିପାରିବେ ଜିନିଷ, ଖାଲି ମେଳାରେ ବୁଲିବେନି କି ଜିନିଷ ସବୁ ବୁଝିପାରିବେ, ଜାଣିପାରିବେ, ଆଗକୁ ମଧ୍ୟ ସେମାନେ ଏହାର ବ୍ୟବହାର କରିପାରିବେ। ସାଧାରଣତଃ ଓଡ଼ିଆ ଭାଷା ସଂସ୍କୃତି ଆପଣ ଦେଖିପାରୁଥିବେ, ଆପଣଙ୍କର ବାଲିଯାତ୍ରା କହିବା ଓଡ଼ିଆ ଭାଷା ସଂସ୍କୃତିର ଆଉ ଗୋଟେ ନା। ସବୁ ଜିନିଷ ଆମର ଆପଣ ଏଠି ଶିଖିପାରିବେ, ଖାଇପାରିବେ ଏବଂ ଇଣ୍ଟରାକ୍ସନ୍ ମଧ୍ୟ ଏଠି ଲୋକଙ୍କ ସାଙ୍ଗେ ଆପଣ କରିପାରିବେ। ଷ୍ଟେଜ୍ ମଧ୍ୟ ଆଗକୁ ଦେଖିବା, ଅଲଗା ଅଲଗା ଆମର ସିଙ୍ଗର ଆସୁଛନ୍ତି, ସବୁ ପପୁଲାର ସିଙ୍ଗର, ସେଠି ମଧ୍ୟ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠି ଗୋଟେ ଆମର ପୋଖରୀ ଖୋଳା ହେଇଛି, ତାପରେ କେମିତି ପାହାଡ଼ ମଧ୍ୟ ଅଛି। ତାପରେ ଆମେ ଆଉ ଗୋଟେ ସେକ୍ସନକୁ ଯାଇଥିଲୁ, ଏମିତି ଅଲଗା ଅଲଗା ସେକ୍ସନ ବୁଲୁଥିଲୁ। ତାରି ଭିତରୁ ଆମେ ଆପଣଙ୍କ ପାଇଁ କିଛିଟା ଭିଡ଼ିଓ ସୁଟ୍ କରୁଛୁ, ଯେଉଁଟାକି ଆପଣ ଏଠି ଦେଖିପାରୁଥିବେ। ଆପଣଙ୍କର କଟକ ଇନ୍ କଟକ ଗୋଟେ ରହିଲା, ମତ୍ସ୍ୟ ଗୋପାଳନ ଗୋଟେ ରହିଲା, ତାପରେ ଆପଣଙ୍କର ସେପଟ ସାଇଡ଼୍ରେ ଆପଣଙ୍କର ଗୋଟେ ଷ୍ଟେଜ୍ ଅଛି। ଆଉ ଗୋଟେ କଥା ମୁଁ ଏଠି ଦେଖନ୍ତୁ, ମାଛ ମଧ୍ୟ ଆପଣ ଏଠି ଦେଖିପାରିବେ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଉଛି କି ତାର ଗୋଟେ ଆପଣଙ୍କର ଯେଉଁ ଅଛି ଗୋଟେ ସାଇଡ଼୍ରେ ଆପଣ ଦେଖିବେ, ଯେତେବେଳେ ଏଣ୍ଟ୍ରି କରୁଛନ୍ତି ବାଲିଯାତ୍ରା, ଗୋଟେ ସାଇଡ଼୍ର ମ୍ୟାପ୍ ଲାଗିଛି। ଆପଣ ଯଦି ଜାଣିପାରୁନାହାନ୍ତି ଆରେ କେଉଁ ଜାଗା ଆଗ ବୁଲିବି, କେଉଁ ଜାଗା କେଉଁଠି ଅଛି, କେଉଁ ସେକ୍ସନ୍ କେଉଁଠି ଅଛି, ସେଠି ଆପଣ ଯେତେବେଳେ ଯାଉଛନ୍ତି ଆପଣ ଡିଟେଲ୍ ଦେଖିଦେବେ ଯେ ଏଇ ସେକ୍ସନରେ ଏଇ ଯେ ଆପଣଙ୍କର ଜିନିଷ ହେଉଛି, ଯାହାଫଳରେ ଆପଣ ମଧ୍ୟ ସେ ଜାଗା ଫଟୋ ଉଠେଇକି ନେଇକି ଯାଇପାରିବେ ଏବଂ ଜାଣିଦେବେ କି କେଉଁ ଜାଗା କେତେ ସମୟରେ ମୁଁ ବୁଲିପାରିବି। ଏଠି ଆଉ ଗୋଟେ ଆପଣଙ୍କର ପଣ୍ଡ ବା ପୋଖରୀ ଟାଇପ୍ର ରହିଯାଉଛି। ସିମେଣ୍ଟର ଖାସ କରି ଯଦି ଦେଖିବା, ସିମେଣ୍ଟର କରାଯାଇଛି, ପଲିଥିନ୍ ମଧ୍ୟ ଦିଆଯାଇଛି, ମ୍ୟାଗ୍ନେଟିକ୍ ଏରିଏସନ୍ ବା ଆପଣଙ୍କୁ ଫିଲ୍ଟର ଚାଲିଛି, ଯାହାଫଳରେ ମାଛଙ୍କୁ ଅକ୍ସିଜେନ୍ ନେବାରେ କୌଣସି ଅସୁବିଧା ହେବନି ଏବଂ ବଢ଼ିଆ ଜିନିଷ ଆପଣଙ୍କର। ତାପରେ ଆସିବା ଲାଇଟିଂ। ଯଦି କହିବ ବାଲିଯାତ୍ରା ସବୁଠୁ ବଢ଼ିଆ ଜିନିଷ ଲାଗେ ଲାଇଟିଂ। ଯେତେବେଳେ ରାତିରେ ଯାଉଛନ୍ତି, ଲାଇଟିଂଟା ବଢ଼ିଆ ଆପଣଙ୍କୁ ମାନେ ଦେଖିଲେ ଫଟୋ ଉଠାଇବାକୁ ଏକଦମ ରଙ୍ଗାରଙ୍ଗ। ଉପରେ ଯେଉଁ ଦେଖିପାରୁଥିବେ ସେଗୁଡ଼ା ସବୁ ବେଲୁନ୍ ଆପଣଙ୍କର ଲାଗିଛି। ଏଠି ଆପଣଙ୍କ ଷ୍ଟେଜ୍ ମଧ୍ୟ ରହିଯାଉଛି, ଦେଖିପାରୁଥିବେ। ଅଲଗା ଅଲଗା ଆପଣଙ୍କର ସବୁ କାର୍ଯ୍ୟକ୍ରମ ଏଠି ଆୟୋଜିତ ହୁଏ। ଛୋଟ ଯଦି କହିବା କେବଳ ଗୋଟାଏ ଷ୍ଟେଜ୍ ନୁହଁ, ଅଲଗା ଅଲଗା ସବୁ ଷ୍ଟେଜ୍ ହେଉଛି, ଯାହାଫଳରେ ଆପଣ ଅଲଗା ଅଲଗା ଗୋଟେ ଟାଇମ୍ରେ ଅଲଗା ଅଲଗା ସବୁ ଆମର ପରଫର୍ମାନ୍ସ କଳାକାର ବୃନ୍ଦ ଏଠି କରିପାରିବେ। ଏବଂ ବାଲିଯାତ୍ରା ଆପଣ ଯେତେବେଳେ ବି ଯାଉଛନ୍ତି, ସବୁବେଳେ ମନେ ରଖନ୍ତୁ ଯେ ଆପଣ ଯେଉଁ ଜିନିଷ ଅଛି ବା ଠିକ୍ ସେ କ୍ୟାରି କରିବାକୁ, କାରଣ ଓଡ଼ିଶା ସରକାର ବା ଆପଣ ଯେଉଁ ଅଛି ପ୍ରଶାସନ ମଧ୍ୟ କହୁଛି କି ଚୋରିର ବହୁତ ହି ଚାନ୍ସ ଆପଣଙ୍କ ବାଲିଯାତ୍ରା ରହୁଛି। ଯେହେତୁ ଭିଡ଼ ଏଠି ବହୁତ ଅଛି, ତେଣୁ ଚୋରିର ଚାନ୍ସେସ୍ ଅଧିକ ଅଛି। ଆଉ ଗୋଟେ କଥା, ଏଠି ଆପଣଙ୍କୁ ସିଗ୍ନାଲ, ମୋବାଇଲ ସିଗ୍ନାଲର ବହୁତ ହି ଅସୁବିଧା ହେବ। ତେଣୁ ଆପଣ ଯଦି କୌଣସି ସାଙ୍ଗସାଥି ଅଛନ୍ତି, ଗ୍ରୁପ୍ କରି ଯାଉଛନ୍ତି, ଆପଣ ଗୋଟେ କାମ କରନ୍ତୁ, ମୋବାଇଲ ସିଗ୍ନାଲ କଥା ହେଇପାରିବେନି, କିନ୍ତୁ ହ୍ୱାଟ୍ସଆପ୍ରେ ଆପଣ ବେଳେବେଳେ ଚାଟ୍ କରିପାରିବେ, ସେଇଟା ଆପଣ ୟୁଜ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ କହିଦେଉଛି, ଏଠି ନେଟୱାର୍କର ବହୁତ ହି ଅସୁବିଧା ଅଛି, ମାନେ ଆପଣ କଲ୍ ବି କରିପାରିବେନି। ଆପଣଙ୍କ ନେଟୱାର୍କ ଖୁଣ୍ଟି ଯେଉଁ ଅଛି, ବାଡ଼ି ଅଛି 1, 2, 3, 4, ଚାରିଟା ବାଡ଼ିରୁ ଗୋଟେ ବାଡ଼ି ବି ରହିବନି। ବହୁତ କଷ୍ଟ ଯଦି ଆଗ ପଛ କରିବେ ଗୋଟେ ବାଡ଼ି ଆସିବ। ତେଣୁ ଏଇଟା ଆପଣ ଯେମିତି ହେଲେ ଲକ୍ଷ୍ୟ କରନ୍ତୁ ବାଲିଯାତ୍ରା। ଏଇଟା ଗୋଟେ ମୋତେ ଭଲ ଲାଗିଲାନି କି ଆମେ ଯେତେବେଳେ ଯାଉଛୁ ସାଙ୍ଗସାଥି ହେଇକି, ଯଦି ଗୋଟେ ଜଣେ ଲେଫ୍ଟ ସାଇଡ଼୍ରେ ପଳେଇଲେ ଆଉ ଜଣେ ରାଇଟ୍ ସାଇଡ଼୍ରେ, ତେବେ ଯାଇକି କେମିତି ଖୋଜିବେ? ଆନାଉନ୍ସ କରିବି, ଆପଣଙ୍କର ସାଙ୍ଗ ସେ ଯେଉଁ ନଡ଼ିଆ ଗଛ ମୂଳେ ଠିଆ ହେଇଛନ୍ତି, ଦୟାକରି ତାଙ୍କୁ ଆସି ଦେଖା କରନ୍ତୁ। ଏହା କରିବାକୁ ପଡ଼ିପାରେ। ଦେଖନ୍ତୁ, ଏଠି ଆଉ ଗୋଟେ ବଡ଼ ଷ୍ଟେଜ୍, ଏଇଟା ହେଉଛି ଆପଣଙ୍କ ମେନ୍ ଷ୍ଟେଜ୍।